ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଆସିଗଲା ଇପିଏଫ୍ଓ ଏଟିଏମ୍ ଓ ୟୁପିଆଇ। ଏଣିକି ହାତ ପାହାନ୍ତାରେ ମିଳିବ ଇପିଏଫ୍ ଟଙ୍କା। ଆଖି ପିଛୁଳାକେ ଆକାଉଣ୍ଟରେ ହୋଇଯିବ କ୍ରେଡିଟ୍। ଇପିଏଫ୍ଓ ପ୍ରକ୍ରିୟାର ଡିଜିଟାଲାଇଜେସନ ଦ୍ୱାରା ଆକାଉଣ୍ଟରୁ ଟଙ୍କା ଉଠାଇବା ଅଧିକ ସରଳ ଓ ସହଜ ହୋଇପାରିଛି। ଫୋନ୍ପେ, ପେଟିଏମ୍ ହେଉ ଅବା ଗୁଗୁଲ୍ ପେ, ଆପଣ ବ୍ୟବହାର କରୁଥିବା ଯେକୌଣସି ୟୁପିଆଇ ସାହାଯ୍ୟରେ ୱିଡ୍ର କରିପାରିବେ ଟଙ୍କା। ଏହାସହ ଇପିଏଫ୍ ଦେବାକୁ ଥିବା ଏଟିଏମ୍ କାର୍ଡରେ ବି ସିଧା ଆକାଉଣ୍ଟରୁ କ୍ୟାସ୍ ଉଠାଇ ପାରିବେ। ଜୁନ୍ ଶେଷ ସୁଦ୍ଧା ଏହି ନୂଆ ନିୟମ କାର୍ଯ୍ୟକ୍ଷମ ହେବାକୁ ଯାଉଛି। National Payments Corporation of India ବା ଏନ୍ପିସିଆଇ ଦ୍ୱାରା କରାଯାଇଥିବା ପରୀକ୍ଷଣ ସଫଳ ହୋଇଛି। କୋର୍ ସର୍ଭର ଇନଫ୍ରାଷ୍ଟ୍ରକ୍ଚରକୁ ଅପଗ୍ରେଡ୍ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଇପିଏଫ୍ଓ 3.0 ଆଣିଥିବା ନୂଆ ନିୟମ ଅନୁଯାୟୀ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଅର୍ଥରାଶି ଉଠାଣ ହୋଇପାରିବ। ଏହାସହ ଗ୍ରାହକଙ୍କୁ ଇପିଏଫ୍ ଲିଙ୍କ ଏଟିଏମ୍ କାର୍ଡ ମିଳିବ, ଯାହା ଡେବିଟ୍ କାର୍ଡ ପରି କାମ କରିବ। ଏହି କାର୍ଡ ଦ୍ୱାରା ଏଟିଏମ୍ରୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ପିଏଫ୍ ଉଠାଇବା ପାଇଁ ପୂର୍ବରୁ ସଦସ୍ୟମାନଙ୍କୁ କ୍ଲେମ୍ କରିବାକୁ ପଡୁଥିଲା, ଯାହା ଆପ୍ରୁଭ୍ ହେବା ସମୟ ସାପେକ୍ଷ ଥିଲା। ହେଲେ ଉନ୍ନତ ଟେକ୍ନୋଲୋଜି ସହ ଇପିଏଫ୍ଓ ଅପଗ୍ରେଡ୍ ହେବା ପରେ ଖୁବ୍ କମ୍ ସମୟରେ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ ଇପିଏଫ୍ ଟଙ୍କା। ଅନ୍ୟପଟେ ଅତ୍ୟାବଶ୍ୟକ ସ୍ଥଳେ ଟଙ୍କା ଉଠାଇବାକୁ ହେଲେ ପୂର୍ବରୁ 1 ଲକ୍ଷ ଟଙ୍କାର ଅଟୋ ସେଟେଲମେଣ୍ଟ କରାଯିବାକୁ ଅନୁମତି ଥିଲା। ଏବେ ତାହା 5 ଲକ୍ଷକୁ ବୃଦ୍ଧି କରିଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଏବେ ଆସନ୍ତୁ ଜାଣିବା ୟୁପିଆଇ ସାହାଯ୍ୟରେ ଇପିଏଫ୍ ଟଙ୍କା କେମିତି ସହଜରେ ଉଠାଇ ପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ଇପିଏଫ୍ଓ ମେମ୍ବର ପୋର୍ଟାଲ ବା ଉମଙ୍ଗ ଆପ୍ରେ ୱିଡ୍ର ଭାୟା ୟୁପିଆଇର ଏକ ନୂଆ ଅପସନ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଏହି ଅପସନ୍ରେ କ୍ଲିକ୍ କରିବା ପରେ ନିଜ ୟୁପିଆଇ ଆଇଡି ଦିଅନ୍ତୁ। ଏହାପରେ ଆପଣ ବ୍ୟବହାର କରୁଥିବା ଆପ୍ଲିକେସନ ଯେପରିକି ଫୋନ୍ପେ, ପେଟିଏମ୍ ବା ଗୁଗୁଲ୍ ପେରେ ଏକ ରିକ୍ୱେଷ୍ଟ ଆସିବ। ଆଧାର ଲିଙ୍କ ମୋବାଇଲ ନମ୍ବରରେ ଆସିଥିବା ଓଟିପି ପୂରଣ କରିବା ଦ୍ୱାରା ଏହି ରିକ୍ୱେଷ୍ଟ ଆପ୍ରୁଭ୍ ହୋଇଯିବ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହୋଇଯିବ। ଏହି ସୁବିଧାର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ନିଜ କେୱାଇସି ପ୍ରକ୍ରିୟା ଅପଡେଟ୍ କରିବାକୁ ଇପିଏଫ୍ଓ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି। Bureau report, Odisha Reporter।